ଓଡ଼ିଶା ପୋଲିସର ସାଇବର ସୁରକ୍ଷା ଅଭିଯାନ 2023 ଉଦଯାପିତ। ଓଡ଼ିଶା ପୋଲିସର ସାଇବର ସୁରକ୍ଷା ଅଭିଯାନ 2023ର ଜିଲ୍ଲାସ୍ତରୀୟ ଉଦଯାପନୀ କାର୍ଯ୍ୟକ୍ରମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ାସ୍ଥିତ ସ୍ଥାନୀୟ ମ୍ୟୁନିସିପାଲିଟିର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆୟୋଜିତ ଉକ୍ତ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ, ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ମଞ୍ଚାସୀନ ଥିବାବେଳେ ସାଇବର ସୁରକ୍ଷା ନେଇ ନିଜ ନିଜର ଭାଷଣ ରଖିଥିଲେ। ଆମ ଚତୁଃପାର୍ଶ୍ୱରେ ଡିଜିଟାଲ କାରବାରରେ ଲିପ୍ତ ବିଭିନ୍ନ ସମୟରେ ଫେକ୍ କଲ୍, ଫେକ୍ ମେସେଜକୁ ଅସାବଧାନତା ସହ ସଚେତନତାହୀନ ହୋଇ ବିଭିନ୍ନ ଅନଲାଇନ୍ ଅଫର ପ୍ରତି ଆକୃଷ୍ଟ ହୋଇ ତରବରିଆ ହୋଇ ନିଜର କଷ୍ଟାର୍ଜିତ ସମ୍ପତ୍ତି ଅର୍ଥ ବିନିଯୋଗ କରି ନାହିଁ ନଥିବା ହଇରାଣ ହରକତ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଆମ ଓଡ଼ିଶାରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ମାସ ଭାବେ ପାଳନ କରାଯିବାକୁ ନେଇ ସ୍ଥିର ହୋଇଛି।
ଆଜି ଆପଣମାନେ ଜାଣି ଖୁସି ହେବେ, ଗତ ସେପ୍ଟେମ୍ବର 30 ଠାରୁ ଆରମ୍ଭ କରି ଆଜି ଆପଣମାନେ ଅକ୍ଟୋବର 15, ଦୀର୍ଘ ଦିନ ବ୍ୟାପୀ ଆମ ରାୟଗଡ଼ା ଜିଲ୍ଲା ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ସମସ୍ତଙ୍କର ସହଯୋଗରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସମସ୍ତେ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ ସମସ୍ତଙ୍କ ସହଯୋଗରେ ବହୁତ ସୁରୁଖୁରୁ ଭାବରେ ଆମର ସାଇବର ଯେଉଁଟା କଣ୍ଟ୍ରୋଲ ଏବଂ ସଚେତନା, ସୁରକ୍ଷିତ ରହିବା, ସଚେତନ ରହିବା, ସଚେତନ ହେବା, ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଅଭିଯାନ କରିଥିବାରୁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଅଶେଷ ଧନ୍ୟବାଦ। ଏବଂ ଯେଉଁ ଜନସାଧାରଣ ବା ଯେଉଁମାନେ ନାଗରିକ, ସେମାନେ ବି ବିପୁଳ ସଂଖ୍ୟାରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ସହଯୋଗ କରିଥିଲେ ଏବଂ ବ୍ୟାପକ ପ୍ରଚାର ପ୍ରସାର ଏବଂ ସଚେତନ ଏବଂ ହେଇଥିବାରୁ ମୁଁ ଏଇ ଯେଉଁ ବିଭାଗକୁ, ଆରକ୍ଷୀ ବିଭାଗକୁ ଅଶେଷ ଧନ୍ୟବାଦ ଦେବି।
ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସରେ ଉନ୍ମୋଚିତ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଅଭିଯାନ ରଥ ଅକ୍ଟୋବର 14 ପର୍ଯ୍ୟନ୍ତ ସାରା ଜିଲ୍ଲାରେ ବୁଲି ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇଥିଲା। କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ସାଇବର ସୁରକ୍ଷା ଉପରେ ଉଦଯାପନୀ କାର୍ଯ୍ୟକ୍ରମରେ ମତବ୍ୟକ୍ତ କରିବା ସହ ଏକ ସଚେତନ ନାଟକ ପରିବେଷଣ କରିଥିଲେ। ଏହି ସାଇବର ସୁରକ୍ଷା ଅଭିଯାନ ପାଳନ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ତଥା ସୋସିଆଲ ମିଡିଆ, ଫେସବୁକ୍, ଟ୍ୱିଟର ଆଦିରେ ସାଇବର ସମ୍ବନ୍ଧିତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସାଇବର ସୁରକ୍ଷା ସଚେତନ ନେଇ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ଅନୁଷ୍ଠାନ, ଜନସାଧାରଣ, ଗଣପ୍ରତିନିଧିମାନେ ସମସ୍ତଙ୍କ ସହଯୋଗରେ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି କହିଥିଲେ।
ଆମର ସାଇବର ସୁରକ୍ଷା ଅଭିଯାନର କ୍ଲୋଜିଂ ସେରିମନି ଥିଲା। ଆମର ସାଇବର ସୁରକ୍ଷା ଅଭିଯାନ 30 ତାରିଖରୁ ଆଜି 15 ତାରିଖ ପର୍ଯ୍ୟନ୍ତ ଚାଲିଲା। ଆଉ ପୁରା ଜିଲ୍ଲାରେ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଉ ବିଭିନ୍ନ ଭିତର ଅଞ୍ଚଳରେ ବି ଯାଇକରି ସ୍କୁଲ୍ସରେ, କଲେଜେସରେ, ହାଟଗୁଡ଼ାରେ ଏ ସାଇବର ସୁରକ୍ଷା ସଚେତନା କରିଛି, ଯେମିତିକି ଲୋକମାନେ ନିଜର ହାର୍ଡ ଅର୍ନ ମନିକୁ ବଚାଇ ପାରିବେ ଆଉ ବିଭିନ୍ନ ଦିଗରେ ସଚେତନ ହେଇପାରିବେ। ସେମାନଙ୍କର ମୋବାଇଲ ତାଙ୍କର ହାତରେ ଅଛି, ତାଙ୍କର ପଇସା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି। ଆଉ ଯେତେ ହୋଇପାରିବ ସେମାନେ ନିଜର ଯେଉଁ କ୍ରେଡେନ୍ସିଆଲ୍ସ ଅଛନ୍ତି, OTP ହେଉ କି ପାସୱାର୍ଡ଼ ହେଉ, ତାର ସୁରକ୍ଷା କରିବେ ଆଉ ବେଶୀରୁ ବେଶୀ ହେଲ୍ପ ନେବେ, ଅର୍ଗାନାଇଜେସନ୍ସର ହେଲ୍ପ ନେବେ, ଯେଉଁ ଆମର 1930 କଲ୍ ଫ୍ରି ଅଛି କିମ୍ବା ପୋଲିସ ଷ୍ଟେସନକୁ ଜଣାଇବେ, ଇମେଲ୍ ବି କରିବେ। ତ ସେ ଦିଗରେ ବେଶୀରୁ ବେଶୀ ଲୋକ ହେଲ୍ପ ନେଇପାରିବେ ଆଉ କିଛି ପ୍ରୋବ୍ଲେମରେ ଫସିଲେ ଆମେ କିଛି ତାଙ୍କୁ ସାହାଯ୍ୟ କରିପାରିବୁ।
ଉକ୍ତ ଉଦଯାପନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ତଥା ସାଇବର ସୁରକ୍ଷା ଅଭିଯାନ ନୋଡାଲ ଅଫିସର ବିଷ୍ଣୁପ୍ରସାଦ ପାତ୍ର ସଂଯୋଜନା କରିଥିବା ବେଳେ ଅନ୍ୟ ସମସ୍ତ ପୋଲିସ ଅଧିକାରୀ କର୍ମଚାରୀ ଅଂଶଗ୍ରହଣ କରି ସହଯୋଗ କରିଥିଲେ।
ତାକୁ ସ୍ୱାଗତ କରିଥିଲେ ଯେଉଁ ଉତ୍ସାହର ସହିତ, ଏହା ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ୍ ହେଇଛି ବୋଲି ମୁଁ କହିବି। କାହିଁକି ପିଲାମାନେ ନିଜ ତରଫରୁ ନିଜେ ସବୁ ରଥକୁ ସ୍ୱାଗତ କରିଥିଲେ। ସେ ବିଷୟରେ ପିଲାମାନେ କିଏ ଡ୍ରାମା ପରିବେଷଣ କରିଥିଲେ, କିଏ ବି ସଙ୍ଗୀତ ପରିବେଷଣ କରିଥିଲେ, ଶହ ଶହ ସଂଖ୍ୟାରେ କୁଇଜ୍ରେ ପାର୍ଟିସିପେଟ୍ କରିଥିଲେ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଜି ତାର ଉଦଯାପନୀ ଦିବସ, କିନ୍ତୁ ଏଇଟା ସେମାନେ ସବୁବେଳେ ସଚେତନ ହେଇକି ରହିବେ। ଏ ରଥ ତାଙ୍କୁ ମନେ ପକାଇ ଦେଉଥିବ ଯେ ଆମେ ସଚେତନ ରହିବା, ଅନ୍ୟମାନଙ୍କୁ ବି ସଚେତନ କରିବା, ଯାହାଦ୍ୱାରା କି ଲୋଭର ବଶବର୍ତ୍ତୀ ହେବାନି ଆଉ ଖୁବ୍ କମ୍ ପରିଶ୍ରମରେ ଆମେ କୋଟିପତି ହେଇଯିବା। ସେଇ ଧାରଣାଟାକୁ ତାଙ୍କ ମନରୁ ବର୍ତ୍ତମାନ ପଳେଇ ଯାଇଥିବ ବୋଲି ମୋର ପୁରା ଦୃଢ଼ ବିଶ୍ୱାସ। କାହିଁକି ଏଇଟା ଶେଷ ନୁହେଁ, ଏଇଟା ଗୋଟେ ନୂଆ ଆରମ୍ଭ ବୋଲି ଆମେ କହିବା ଯେ ଏ ପିଲା, ଆମର ଯୁବପିଢ଼ି ଲୋଭର ସମ୍ମୁଖୀନ ନ ହେଇକି ଆଗକୁ ବଢ଼ିବେ, ପରିଶ୍ରମକୁ ସେମାନେ ଆଧାର କରିବେ, ଟେକ୍ନୋଲୋଜିର ସଦୁପଯୋଗ କରିବେ, କିନ୍ତୁ ତାର ପଛ ଆଡ଼େ ଥିବା ଅନ୍ଧକାର ସାଇଡ଼କୁ ସେମାନେ ଦୂରେଇ ଦେବେ। ମେସେଜ ଦେବି ଯେ ଟେକ୍ନୋଲୋଜି ଯେତେ ପ୍ରୋଗ୍ରେସ୍ କରୁଛି, ସେ ଅନୁସାରେ ସେମାନେ ନିଜର କାର୍ଯ୍ୟକୁ ଓ ଅଧ୍ୟବସାୟକୁ, ଅଧ୍ୟାପନାକୁ ସେତିକି ସେମାନେ ସମୃଦ୍ଧ କରନ୍ତୁ, ଉନ୍ନତି କରନ୍ତୁ, କିନ୍ତୁ ତାର ଯେଉଁ ଫ୍ରଡ୍ ସାଇଡ଼ଟା ରହିଛି ସେଥିରୁ କେମିତି ସେମାନେ ସଚେତନ ରହିବେ, ତାକୁ ସେମାନେ ସଜାଗ ହେଇକି ରହିବା ଦରକାର। ଆଉ ସେମାନଙ୍କର ବୟସ ଯେହେତୁ କମ୍, ଲୋଭର ବଶବର୍ତ୍ତୀ ହେବାର ସମ୍ଭାବନା ରହିଛି, ତେଣୁ ସେମାନେ ତାକୁ ସଦୁପଯୋଗ କରିବେ, ଯାହାଦ୍ୱାରା କି ସେମାନେ ଜୀବନରେ ଉନ୍ନତି କରିପାରିବେ। ଟେକ୍ନୋଲୋଜିର ଯାହା ଯାହା ତାର ଗୁଡ୍ ପଏଣ୍ଟସ୍ ଅଛି ତାକୁ ସେମାନେ ବ୍ୟବହାର କରିବେ, କିନ୍ତୁ ତାର ଯେଉଁ ଡାର୍କ ସାଇଡ଼୍ ଅଛି ତାକୁ ସେମାନେ ଆଭଏଡ଼ କରିବେ ଓ କାହାକୁ କିଛି ସେୟାର କରିବେନି। OTP, SMS ଏଗୁଡ଼ାକ ସବୁ ସେମାନେ ଆଭଏଡ଼ କରିବେ। ଯେତିକି ତାଙ୍କର ଆବଶ୍ୟକ ରହିଛି ତାକୁ ସେମାନେ ବ୍ୟବହାର କରିକି ନିଜକୁ ସମୃଦ୍ଧ କରିବେ।
ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।